ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରେ ଓଡ଼ିଶା ଓ ଓଡ଼ିଶାର ସମୃଦ୍ଧ ସଂସ୍କୃତିର ଜୟ ଜୟକାର। ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ରୁଷିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମସ୍କୋରେ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ସଂସ୍କୃତିର ଗୁଣଗାନ କରିଛନ୍ତି। ଏକ ଓଡ଼ିଆ ଉତ୍ତରୀୟ ପକାଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କରି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଥିଲେ। ଓଡ଼ିଶାର ଗୌରବଶାଳୀ ସାଂସ୍କୃତିକ ଐତିହ୍ୟ ସମ୍ପର୍କରେ କହି ରାଜ୍ୟରେ ବିଜେପିର ନିର୍ବାଚନୀ ସଫଳତା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଅରୁଣାଚଳ ପ୍ରଦେଶ, ସିକିମ୍, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ମଧ୍ୟ ନିର୍ବାଚନ ହୋଇଥିଲା। ଏସବୁ ରାଜ୍ୟରେ ଏନ୍ଡିଏ ବିପୁଳ ବିଜୟ ହାସଲ କରିଛି। ଏକ ବିପ୍ଳବର ସୂତ୍ରପାତ କରିଛି ଓଡ଼ିଶା। ସେଥିପାଇଁ ସେ ଏକ ଓଡ଼ିଆ ଉତ୍ତରୀୟ ପକାଇ କାର୍ଯ୍ୟକ୍ରମକୁ ଆସିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୋଦି ରଥଯାତ୍ରାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ଓ ପରମ୍ପରାର ଝଲକ ଗତବର୍ଷ ଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ମଧ୍ୟ ଦେଖିବାକୁ ମିଳିଥିଲା। ଅତିଥିମାନଙ୍କ ସ୍ୱାଗତ ସ୍ଥଳରେ ଶୋଭା ପାଉଥିଲା କୋଣାର୍କ ଚକର ପ୍ରତିକୃତି। ଏହି କୋଣାର୍କ ଚକ ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ବିଦେଶାଗତ ଅତିଥିମାନଙ୍କୁ ଗ୍ରହଣ କରି କରମର୍ଦ୍ଦନ କରିଥିଲେ। 2022ରେ ଇଣ୍ଡୋନେସିଆ ବାଲିରେ ଆୟୋଜିତ ଶିଖର ସମ୍ମିଳନୀ ଅବସରରେ ମଧ୍ୟ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ସ୍ମରଣ କରିଥିଲେ। ବାଲିରେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିଥିଲେ ମୋଦି। ସେତେବେଳେ କଟକରେ ଚାଲିଥିଲା ବାଲିଯାତ୍ରା। କଟକର ବାଲିଯାତ୍ରା କଥା କହି ପ୍ରଧାନମନ୍ତ୍ରୀ ଅତୀତର ଭାରତ ଇଣ୍ଡୋନେସିଆ ନୌବାଣିଜ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। ବିଦେଶରେ କଟକର ବାଲିଯାତ୍ରା କଥା କହି ପ୍ରଧାନମନ୍ତ୍ରୀ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ମନେ ପକାଇ ଦେଇଥିବାରୁ ଗର୍ବ ଅନୁଭବ କରିଥିଲେ ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।